ଓଡ଼ିଶାର ୭୦୭ ଦୁର୍ଗମ ଗାଁରେ ବସିବ 4ଜି ଟାୱାର। ଜମି ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ଜରୁରୀ ନିର୍ଦ୍ଦେଶ ରହିଛି। ରାଜ୍ୟର ଦୁର୍ଗମ, ଆଦିବାସୀ ଏବଂ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳଗୁଡ଼ିକରେ ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଡିଜିଟାଲ ଭାରତ ନିଧି ଅନୁଦାନ ପ୍ରାପ୍ତ 4ଜି ସାଚୁରେସନ୍ ପ୍ରକଳ୍ପ ଅଧୀନରେ ରାଜ୍ୟର 24ଟି ଜିଲ୍ଲାର ୭୦୭ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯିବ। ଆବଶ୍ୟକ ସରକାରୀ ଜମି ଶୀଘ୍ର ଉପଲବ୍ଧ କରାଇବାକୁ ଜିଲ୍ଲାପାଳମାନଙ୍କୁ ଜରୁରୀ ଭିତ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଶାସନ ସଚିବ ବିଶାଲ କୁମାର ଦେବ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ବି ଲେଖିଛନ୍ତି। ପ୍ରତ୍ୟେକ ସ୍ଥାନରେ ପ୍ରାୟ 2000 ବର୍ଗଫୁଟ ସରକାରୀ ଜମିର ଅଗ୍ରିମ ଦାଖଲ ବିଏସ୍ଏନ୍ଏଲ୍କୁ ଦେବା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଜାରି କରିବାକୁ କୁହାଯାଇଛି। ଏହାଦ୍ୱାରା ଟାୱାର ସ୍ଥାପନ କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇପାରିବ। ରାଜ୍ୟରେ ଏପର୍ଯ୍ୟନ୍ତ 3602ଟି ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହୋଇଛି ଏବଂ ଆହୁରି 683ଟି ଟାୱାରର ନିର୍ମାଣ କାମ ମଧ୍ୟ ଚାଲିଛି। ବର୍ତ୍ତମାନ 894ଟି ନୂଆ ସ୍ଥାନ ପାଇଁ ମଞ୍ଜୁରୀ ମିଳିଛି। 707ଟି ସ୍ଥାନରେ ଜମି ବଣ୍ଟନ ଅପେକ୍ଷାରେ ରହିଛି। ଏହି ପ୍ରକଳ୍ପ ସଫଳ ହେଲେ ରାଜ୍ୟର ହଜାର ହଜାର ଗ୍ରାମବାସୀ ପ୍ରଥମ ଥର ପାଇଁ ଉନ୍ନତ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାର ସୁବିଧା ପାଇବେ। ଏହାଦ୍ୱାରା ଅନଲାଇନ୍ ଶିକ୍ଷା, ଟେଲିମେଡିସିନ୍, ଡିଜିଟାଲ ବ୍ୟାଙ୍କିଂ, ଇ ଗଭର୍ଣ୍ଣାନ୍ସ ସେବା ଏବଂ ଜରୁରୀକାଳୀନ ସଂଯୋଗ ବ୍ୟବସ୍ଥା ଅଧିକ ସୁଲଭ ହୋଇପାରିବ। ସେହିପରି ଦୁର୍ଗମ ଅଞ୍ଚଳ ଏବଂ ମୁଖ୍ୟ ଧାରା ମଧ୍ୟରେ ଥିବା ଡିଜିଟାଲ ବ୍ୟବଧାନକୁ କମାଇବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଓଡ଼ିଶାର ୭୦୭ ଦୁର୍ଗମ ଗାଁରେ 4ଜି ଟାୱାର ବସିବ। ଆବଶ୍ୟକ ସରକାରୀ ଜମି ହସ୍ତାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ଦୁର୍ଗମ, ଆଦିବାସୀ ଏବଂ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳରେ ଡିଜିଟାଲ ସଂଯୋଗକୁ କେମିତି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 24ଟି ଜିଲ୍ଲାର ୭୦୭ ଗାଁରେ ହେବ ମୋବାଇଲ ଟାୱାର। ଟାୱାର ସ୍ଥାପନ କରି ତୁରନ୍ତ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ନବରଙ୍ଗପୁର, କଳାହାଣ୍ଡି ଭଳି ପାହାଡ଼ିଆ ଅଞ୍ଚଳକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଯୁଦ୍ଧକାଳୀନ ଭିତରେ କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ପହଞ୍ଚିବ ଏବଂ ଏହାଦ୍ୱାରା ପାହାଡ଼ିଆ ଅଞ୍ଚଳର ଲୋକମାନେ, ଦୁର୍ଗମ ଅଞ୍ଚଳର ଲୋକମାନେ ଅନେକ ସୁବିଧା, ଯାହା ସେମାନେ ଯେଉଁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେସବୁ ସୁବିଧା ପାଇବା ସହଜ ହୋଇଯିବ। ମୌସୁମୀ ମହାନ୍ତି ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୌସୁମୀ, ଇଏ ରାଜ୍ୟ ସରକାରଙ୍କ ଏକ ବଡ଼ ପଦକ୍ଷେପ ଏବଂ ପାହାଡ଼ିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ 24ଟି ଜିଲ୍ଲାର ୭୦୭ ଗାଁରେ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହେବ ଏବଂ ଟାୱାର ସ୍ଥାପନ କରି ତୁରନ୍ତ ଏହାକୁ କେମିତି କାର୍ଯ୍ୟକ୍ଷମ କରିବ, ସେ ବାବଦରେ ମଧ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି।
ନିଶ୍ଚିତ ଭବାନୀ, ଏବେ ବି ଆମ ରାଜ୍ୟର ଅନେକ ଗୁଡ଼ିଏ ଗାଁରେ ମୋବାଇଲ ଟାୱାର ନାହିଁ। ସେଠି ଗଛ ଉପରେ ଚଢିଲେ ମୋବାଇଲ ଟାୱାର ଆସେ ଓ ଲୋକ କଥା ହୁଅନ୍ତି। ତେଣୁ ସରକାର ଗୋଟେ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି। ଓଡ଼ିଶାର ୭୦୭ଟି ଦୁର୍ଗମ ଗାଁରେ 4ଜି ଟାୱାର ବସାଇବା ପାଇଁ ଯାଉଛନ୍ତି କେନ୍ଦ୍ରୀୟ ସହାୟତାରେ। ଏନେଇ ଖୁବ୍ ଶୀଘ୍ର ଜମି ହସ୍ତାନ୍ତର କରିବା ପାଇଁ, ଏନଓସି ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ ଦେବ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଆଉ ପ୍ରତ୍ୟେକ ସ୍ଥାନରେ 4ଜି ଟାୱାର ବସାଇବା ପାଇଁ 2000 ବର୍ଗଫୁଟ ସରକାରୀ ଜମିର ଅଗ୍ରିମ ଦଖଲ ସହ ବିଏସ୍ଏନ୍ଏଲକୁ ଦେବା ସହ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନଓସି ଜାରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ୭୦୭ଟି ଦୁର୍ଗମ ଗାଁ ଦେଖନ୍ତୁ, ସେଠି ଏବେ ବି ମୋବାଇଲ ନେଟୱାର୍କ ନାହିଁ। ଆମେ ଯୋଉଠି 5ଜି ଜମାନାରେ ଆସି ପହଞ୍ଚିଲୁଣି, ସେଠି 4ଜି ନେଟୱାର୍କ ମଧ୍ୟ ନାହିଁ। ଲୋକମାନେ ଘରଠୁ ଖୁବ ଦୂରକୁ ଆସିଲେ, ପାହାଡ ଉପରେ ଚଢିଲେ ବା ଗଛ ଉପରେ ଚଢିଲେ ତାଙ୍କ ମୋବାଇଲରେ ଟିକେ ଟାୱାର ଆସେ, ଯୋଉ ନେଟୱାର୍କ ଆସେ। ଟାୱାର କୋଉଠି ପାଖରେ ଥିଲେ ତାପରେ ଯାଇକି ସେମାନେ ମୋବାଇଲରେ କଥା ହେଇପାରନ୍ତି ବା ଇଣ୍ଟରନେଟର ବ୍ୟବହାର କରିପାରନ୍ତି। ତେଣୁ ଡିଜିଟାଲ ଭାରତ ନିଧି ଯୋଉ ଅନୁଦାନ ପ୍ରାପ୍ତ 4ଜି ସାଚୁରେସନ ପ୍ରୋଜେକ୍ଟ ରହିଛି, ତା ଅଧୀନରେ ରାଜ୍ୟର 24ଟି ଜିଲ୍ଲାର ୭୦୭ଟି ନୂଆ ସ୍ଥାନରେ ଖୁବ ଶୀଘ୍ର ମୋବାଇଲ ଟାୱାର, 4ଜି ମୋବାଇଲ ଟାୱାର ସ୍ଥାପନ କରାଯିବ। ବିଶେଷ କରି ଦେଖନ୍ତୁ, ଯୋଉ ପାହାଡିଆ ଅଞ୍ଚଳ ବିଶେଷ ରହିଛି ଆଉ ଆଦିବାସୀ ବହୁଳ ଅଞ୍ଚଳ, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡା, ନବରଙ୍ଗପୁର, କଳାହାଣ୍ଡି, ତା ସହ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଇଭଳି ଭାବେ ଆଦିବାସୀ ଓ ପାହାଡିଆ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ପ୍ରାଧାନ୍ୟ ଦେଇକି ଖୁବ ଶୀଘ୍ର ସେଠି ସ୍ଥାନ ଚିହ୍ନଟ କରି 4ଜି ଟାୱାର ବସାଇବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କ ମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ, ସେମାନେ ଯେତେ ଶୀଘ୍ର ଏନଓସି ଦେବେ, ଜାଗା ଚିହ୍ନଟ କରିବେ, ସାହାଯ୍ୟ ସହଯୋଗ ଜିଲ୍ଲା ସ୍ତରରେ ଯୋଗେଇ ଦେବେ, ସେତେ ଶୀଘ୍ର 4ଜି ଟାୱାର ସେଠି ବସିପାରିବ। ନିହାତି ଭାବେ ଏଇ ଟାୱାର ବସିବା ଫଳରେ ନେଟୱାର୍କ ଆସିପାରିବ, ଲୋକମାନେ ଇଣ୍ଟରନେଟର ବ୍ୟବହାର କରିପାରିବେ, ମୋବାଇଲରେ କଥା ହେଇପାରିବେ, ଅନେକ ଗୁଡ଼ିଏ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବ।
ବହୁତ କିଛି ଫାଇଦା ମିଳିବ ଲୋକମାନଙ୍କୁ। ଅନଲାଇନ୍ ଶିକ୍ଷା, ଟେଲିମେଡିସିନ୍, ଡିଜିଟାଲ ବ୍ୟାଙ୍କିଂ, ଇ ଗଭର୍ଣ୍ଣାନ୍ସ ସେବା ଏବଂ ଜରୁରୀକାଳୀନ ସଂଯୋଗ ବ୍ୟବସ୍ଥା ମଧ୍ୟ ଅଧିକ ସୁଲଭ ହେବ। ଏହି ପ୍ରକଳ୍ପ ସଫଳ ହେଲେ ରାଜ୍ୟର ହଜାର ହଜାର ଗାଁ ଲୋକେ ପ୍ରଥମ ଥର ପାଇଁ ଉନ୍ନତ ମୋବାଇଲ ଏବଂ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ମୌସୁମୀ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କୁ। ଓଡ଼ିଶାର ୭୦୭ ଦୁର୍ଗମ ଗାଁରେ ବସିବାକୁ ଯାଉଛି 4ଜି ଟାୱାର। ଜମି ହସ୍ତାନ୍ତର ପାଇଁ ଜରୁରୀକାଳୀନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ରାଜ୍ୟର ଦୁର୍ଗମ, ଆଦିବାସୀ ଏବଂ ଟେଲିକମ୍ ସେବାରୁ ଯେଉଁ ଅଞ୍ଚଳଗୁଡ଼ିକ ବଞ୍ଚିତ ରହିଛନ୍ତି, ସେହି ଅଞ୍ଚଳଗୁଡ଼ିକରେ ଡିଜିଟାଲ ସଂଯୋଗକୁ କେମିତି ମଜବୁତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ସେ ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଡିଜିଟାଲ ଭାରତ ନିଧି ଅନୁଦାନ ପ୍ରାପ୍ତ 4ଟି ସାଚୁରେସନ୍ ପ୍ରକଳ୍ପ ଅଧୀନରେ ରାଜ୍ୟର 24ଟି ଜିଲ୍ଲାର ୭୦୭ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯିବ।